ଜୟ ଜଗନ୍ନାଥ। କର୍କଟ ରାଶିର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ନିଜ ଖୁସିକୁ ଭୁଲି ଅନ୍ୟମାନଙ୍କ ମୁହଁରେ ହସ ଫୁଟାନ୍ତି। କିନ୍ତୁ ପ୍ରତିବଦଳରେ ଆପଣଙ୍କୁ କ'ଣ ମିଳେ? କେବଳ ଲୁହ, ଧୋକା ଏବଂ ଏକୁଟିଆପଣ। ରାତି ରାତି ଅନିଦ୍ରା ହୋଇ କାନ୍ଦିଛନ୍ତି ଆଉ ଭଗବାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ହେ ଈଶ୍ୱର, ମୋର କ'ଣ ଏତେ ବଡ଼ ଭୁଲ ଥିଲା? ମୁଁ ତ କାହାର ଖରାପ ଚାହିଁନଥିଲି, ତେବେ ମୋ ଭାଗ୍ୟରେ ଏତେ କଷ୍ଟ କାହିଁକି? ତେବେ ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓ କୌଣସି ସାଧାରଣ ରାଶିଫଳ ନୁହେଁ। ଆଜି ଆମେ କର୍କଟ ରାଶିର ସେହି ବନ୍ଦ କୋଠରୀର କବାଟ ଖୋଲିବାକୁ ଯାଉଛୁ, ଯେଉଁଠି ଆପଣଙ୍କର ସବୁଠାରୁ ଗଭୀର ଯନ୍ତ୍ରଣା ଲୁଚି ରହିଛି। ଆଜି ଆପଣ ଜାଣିବେ ଯେ ଏତେ ଦୁଃଖ ପାଇବା ପରେ ବି ଭଗବାନ କାହିଁକି ଆପଣଙ୍କୁ ଆହୁରି ପରୀକ୍ଷା କରୁଛନ୍ତି। କ'ଣ ଏହା ଆପଣଙ୍କର ପୂର୍ବଜନ୍ମର କର୍ମ ନା ଭଗବାନଙ୍କର ଏକ ବିଶାଳ ଯୋଜନା? ଯଦି ଆପଣ କର୍କଟ ରାଶିର ବ୍ୟକ୍ତି, ତେବେ ଆଜି ଏହି ଭିଡ଼ିଓକୁ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ, କାରଣ ଆଜି ଏହି କିଛି ମିନିଟ୍ ଆପଣଙ୍କ ଜୀବନର ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଶେଷରେ ମୁଁ ଏପରି ଏକ ଗୁପ୍ତ ଏବଂ ପ୍ରଭାବଶାଳୀ ମହା ଉପାୟ କହିବି, ଯାହା କରିବା ମାତ୍ରେ ଆପଣଙ୍କ ଜୀବନରୁ ଅନ୍ଧକାର ଦୂର ହେବ ଏବଂ ସଫଳତାର ନୂଆ ସୂର୍ଯ୍ୟୋଦୟ ହେବ। ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ମନ, ଭାବନା ଏବଂ ମମତାର କାରକ। ଏହି ରାଶିର ଲୋକମାନେ ଉପରୁ ଯେତେ କଠୋର ଦେଖାଗଲେ ମଧ୍ୟ ଭିତରୁ ସେମାନେ ଗୋଟିଏ ଛୋଟ ଛୁଆ ପରି ନିଷ୍ପାପ। ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଆପଣଙ୍କର ଦୟାଳୁ ହୃଦୟ। ଆପଣ ଲୋକମାନଙ୍କୁ ଖୁବ୍ ଶୀଘ୍ର ବିଶ୍ୱାସ କରିନିଅନ୍ତି, କିନ୍ତୁ ଦୁନିଆର ଲୋକମାନେ ଆପଣଙ୍କର ଏହି ସରଳତାର ସୁଯୋଗ ନିଅନ୍ତି। ଆପଣ ଟିକେ ଭାବି ଦେଖନ୍ତୁ ତ, ଆପଣ ଯେଉଁମାନଙ୍କୁ ନିଜର ସବୁଠାରୁ ପ୍ରିୟ ଭାବିଥିଲେ, ସଙ୍କଟ ସମୟରେ ଯାହା ପାଇଁ ଢାଲ ହୋଇ ଛିଡ଼ା ହୋଇଥିଲେ, ସମୟ ଆସିବାରୁ ସେହିମାନେ ହିଁ ଆପଣଙ୍କ ପିଠିରେ ଛୁରୀ ମାରିଲେ ନା ନାହିଁ? ଆପଣମାନେ ନିଜର ସର୍ବସ୍ୱ ଦେଇ ଅନ୍ୟମାନଙ୍କୁ ସାହାଯ୍ୟ କଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେମାନେ କହିଲେ କି ତୁମେ ମୋ ପାଇଁ କରିଛ କ'ଣ? ଏହି କଥା କହି ଆପଣଙ୍କଠାରୁ ଦୂରେଇ ଗଲେ। ଆପଣଙ୍କର ସବୁଠାରୁ ବଡ଼ ଭୁଲ ହେଉଛି ଆପଣ ଲୋକଙ୍କୁ ଦେଇଥିବା ଭଲ ପାଇବା ବଦଳରେ ସେମାନଙ୍କଠାରୁ ଭଲ ପାଇବା ଆଶା କରନ୍ତି, ଆଉ ଯେତେବେଳେ ସେ ଆଶା ଭାଙ୍ଗିଯାଏ, ଆପଣ ଭିତରୁ ସମ୍ପୂର୍ଣ୍ଣ ଟୁକୁଡ଼ା ଟୁକୁଡ଼ା ହୋଇଯାଆନ୍ତି। ଚନ୍ଦ୍ରଙ୍କର କଳା ଯେପରି ପ୍ରତିଦିନ ପରିବର୍ତ୍ତନ ହୁଏ, ଆପଣଙ୍କ ମନର ଅବସ୍ଥା ମଧ୍ୟ ସେହିପରି ବଦଳିଥାଏ। କେବେ କେବେ ଆପଣ ଏତେ ଡିପ୍ରେସନକୁ ଚାଲିଯାଆନ୍ତି ଯେ ଆପଣଙ୍କୁ ଲାଗେ ଯେପରି ଏ ଦୁନିଆରେ ଆପଣଙ୍କର କେହି ନାହାନ୍ତି। ଏବେ ଆସିବା ଆପଣଙ୍କର ସବୁଠାରୁ ବଡ଼ ପ୍ରଶ୍ନ ପାଖକୁ। ଆପଣମାନେ ଭାବୁଥିବେ, ଏତେ ଦୁଃଖ ପାଇବା ପରେ ବି ଈଶ୍ୱର ଆହୁରି କଷ୍ଟ କାହିଁକି ଦେଉଛନ୍ତି? ଭଗବାନ କ'ଣ ମୋତେ ଦେଖିପାରୁନାହାନ୍ତି? ଶୁଣନ୍ତୁ ଏହାର ପ୍ରକୃତ ରହସ୍ୟ। ଆପଣ କେବେ ସୁନା କାରିଗରକୁ ଦେଖିଛନ୍ତି? ଗୋଟିଏ ସାଧାରଣ ସୁନା ପିଣ୍ଡୁଳାକୁ ସୁନ୍ଦର ଅଳଙ୍କାରରେ ପରିଣତ କରିବାକୁ ହେଲେ କାରିଗର ତାକୁ ନିଆଁରେ ପକାଇ ତରଳାଏ, ହାତୁଡ଼ିରେ ମଧ୍ୟ ପିଟେ। ସୁନା ଯେତେ କଷ୍ଟ ସହେ, ତାର ଚମକ ସେତେ ବଢ଼େ। ଈଶ୍ୱର ଆପଣଙ୍କ ସହ ଠିକ୍ ସେଇଆ କରୁଛନ୍ତି। ଆପଣଙ୍କୁ ସେ ନିଆଁରେ ପୋଡ଼ି ଖାଣ୍ଟି ସୁନା କରୁଛନ୍ତି। ଭଗବାନ ଜାଣନ୍ତି ଯେ କର୍କଟ ରାଶିର ଲୋକଙ୍କ ଭିତରେ ଅସୀମ ଶକ୍ତି ଅଛି, କିନ୍ତୁ ଆପଣ ନିଜକୁ ସାଧାରଣ ମଣିଷଙ୍କ ସହ ଯୋଡ଼ି ନିଜ ଶକ୍ତିକୁ ଭୁଲି ଯାଇଛନ୍ତି। ଈଶ୍ୱର ଆପଣଙ୍କୁ ବାରମ୍ବାର ଦୁଃଖ ଦେଇ ଏହା ବୁଝାଇବାକୁ ଚାହୁଁଛନ୍ତି ଯେ ଏ ଦୁନିଆ, ଏ ସମ୍ପର୍କ, ଏ ବନ୍ଧୁବାନ୍ଧବ ସବୁ ମାୟା। ତୁମେ ଏମାନଙ୍କଠାରୁ ଆଶା କରିବା ଛାଡ଼। ତୁମର ଜନ୍ମ କିଛି ବଡ଼ କାମ କରିବା ପାଇଁ ହୋଇଛି। ଯେତେବେଳେ ଭଗବାନ କାହାକୁ ବହୁତ ବଡ଼ ସଫଳତା କିମ୍ବା ବଡ଼ ଦାୟିତ୍ୱ ଦେବାକୁ ଚାହାନ୍ତି, ସେ ପ୍ରଥମେ ତାକୁ ଏକୁଟିଆ କରିଦିଅନ୍ତି। ଆପଣଙ୍କୁ ମିଳୁଥିବା ଦୁଃଖ ପ୍ରକୃତରେ ଆପଣଙ୍କର ପୂର୍ବକର୍ମର ଶୁଦ୍ଧିକରଣ ପ୍ରକ୍ରିୟା। ଆପଣଙ୍କ ପାପ କ୍ଷୟ ହେଉଛି ଆଉ ପୁଣ୍ୟ ଉଦୟ ହେବାକୁ ଯାଉଛି। ଈଶ୍ୱର ନିଜେ ଆପଣଙ୍କର ପରୀକ୍ଷା ନେଉଛନ୍ତି, କାରଣ ସେ ଆପଣଙ୍କୁ ଦୁନିଆର ସବୁଠାରୁ ମଜବୁତ ମଣିଷ ତିଆରି କରିବାକୁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣ କ'ଣ କଲେ ଏହି ଦୁଃଖରୁ ମୁକୁଳିବେ? କ'ଣ କଲେ ଭଗବାନ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଜୀବନରେ ସଫଳତା ଚୁମ୍ବକ ପରି ଟାଣି ହୋଇ ଆସିବ? ପ୍ରଥମରେ ମଣିଷଙ୍କଠାରୁ ଆଶା କରିବା ଛାଡ଼ି ଦିଅନ୍ତୁ।
ଆଜିଠାରୁ ଗୋଟିଏ ନିୟମ କରନ୍ତୁ, ଆପଣ ଯାହା ବି କରୁଛନ୍ତି ନିସ୍ୱାର୍ଥପର ଭାବେ କରନ୍ତୁ। ଭାବି ନିଅନ୍ତୁ ଆପଣ ଭଗବାନଙ୍କ କାମ କରୁଛନ୍ତି। ଲୋକଙ୍କଠାରୁ ପ୍ରଶଂସା ବା ପ୍ରେମର ଆଶା ରଖନ୍ତୁ ନାହିଁ। ଆପଣଙ୍କର ସବୁ ଆଶା କେବଳ ମହାଦେବ କିମ୍ବା ନିଜ ଇଷ୍ଟ ଦେବତାଙ୍କ ଉପରେ ରଖନ୍ତୁ। ଦ୍ୱିତୀୟରେ, ନିଜ ଉପରେ ବିଶ୍ୱାସ କରନ୍ତୁ। କର୍କଟ ରାଶିର ଲୋକମାନେ ଅତ୍ୟନ୍ତ କଳ୍ପନାଶୀଳ ଓ ବୁଦ୍ଧିମାନ। ନିଜର ସେହି ଦକ୍ଷତାକୁ କାମରେ ଲଗାନ୍ତୁ। ତୃତୀୟରେ, ମନକୁ ସ୍ଥିର ରଖନ୍ତୁ। ଆପଣଙ୍କ ରାଶିର ସବୁଠାରୁ ବଡ଼ ସମସ୍ୟା ହେଉଛି ଓଭର ଥିଙ୍କିଂ ବା ଅତ୍ୟଧିକ ଚିନ୍ତା କରିବା। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତିଦିନ ସକାଳେ 10 ମିନିଟ୍ ଧ୍ୟାନ କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଏବେ ଭିଡ଼ିଓର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଯେଉଁମାନେ ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଦେଖିଛନ୍ତି, ଈଶ୍ୱରଙ୍କର ଆପଣଙ୍କ ଉପରେ ନିଶ୍ଚୟ ବିଶେଷ କୃପା ଅଛି। ଏବେ ଧ୍ୟାନ ଦେଇ ଶୁଣନ୍ତୁ ସେହି ସର୍ବଶ୍ରେଷ୍ଠ ପ୍ରତିକାର, ଯାହା ଆପଣଙ୍କ ଭାଗ୍ୟର ତାଲା ଖୋଲିଦେବ। ପ୍ରଥମ ପ୍ରତିକାର ହେଉଛି, କର୍କଟ ରାଶିର ପ୍ରଭୁ ଚନ୍ଦ୍ରଙ୍କୁ ବଳବାନ କରିବା ଅତ୍ୟନ୍ତ ଜରୁରୀ। ପ୍ରତି ସୋମବାର ଦିନ ଶିବଲିଙ୍ଗ ଉପରେ ଗାଈ କ୍ଷୀର, କଳା ରାଶି ଏବଂ ଟିକେ ମହୁ ପକାଇ ଅଭିଷେକ କରନ୍ତୁ। ଏହାଦ୍ୱାରା ମହାଦେବଙ୍କ ସହ ଚନ୍ଦ୍ରଦେବ ମଧ୍ୟ ପ୍ରସନ୍ନ ହେବେ। ଅମାବାସ୍ୟା ଦିନ କୌଣସି ଗରିବ ଲୋକଙ୍କୁ ଧଳା ବସ୍ତ୍ର କିମ୍ବା ଚାଉଳ ଦାନ କରନ୍ତୁ। ଦ୍ୱିତୀୟ ମହାପ୍ରତିକାର ହେଉଛି ଯାନ୍ତ୍ରିକ ଏବଂ ରତ୍ନ ଉପଚାର। ନକାରାତ୍ମକ ଶକ୍ତିକୁ ଦୂର କରିବା ଏବଂ ମାନସିକ ଶାନ୍ତି ପାଇବା ପାଇଁ କର୍କଟ ରାଶିର ବ୍ୟକ୍ତିମାନେ ନିଜ ଶରୀରରେ ଶୁଦ୍ଧ ଚାନ୍ଦିରେ ତିଆରି ହୋଇଥିବା ଏକ ଖାଣ୍ଟି ମୋତି ବା ମୁନ୍ ଷ୍ଟୋନ୍ ଧାରଣ କରିବା ଉଚିତ। ଏହା ସହିତ ଆପଣଙ୍କ ଜୀବନରେ ଆସୁଥିବା ବାଧାବିଘ୍ନକୁ କାଟିବା ପାଇଁ ଗୌରୀ ଶଙ୍କର ରୁଦ୍ରାକ୍ଷ ଅତ୍ୟନ୍ତ ଫଳପ୍ରଦ ଅଟେ। ଏସବୁର ଲିଙ୍କ ଭ୍ୟୁ ପ୍ରଡ଼କ୍ଟ ଟ୍ୟାଗ୍ରେ ଦେଇଦେଇଛି କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ତେବେ ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖନ୍ତୁ, ରାତି ଯେତେ ଗଭୀର ହୁଏ ସକାଳ ସେତେ ପାଖେଇ ଆସେ। ଆପଣଙ୍କ ଦୁଃଖ ରାତି ସରିବାକୁ ଯାଉଛି। ନିଜ ଆଖିରୁ ଲୁହ ପୋଛି ଦିଅନ୍ତୁ ଏବଂ ନୂଆ ଉତ୍ସାହର ସହ ଛିଡ଼ା ହୁଅନ୍ତୁ। ଭଗବାନ ଆପଣଙ୍କ ସାଥିରେ ଅଛନ୍ତି ଏବଂ ଆଗକୁ ଯେଉଁ ଖୁସି ଆସିବାକୁ ଯାଉଛି ତାହା ଆପଣଙ୍କ କଳ୍ପନା ବାହାରେ। ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କ ହୃଦୟକୁ ଛୁଇଁ ପାରିଛି ଏବଂ ଆପଣଙ୍କ ଭିତରେ ଥିବା ନୈରାଶ୍ୟକୁ ଟିକେ ବି କମ୍ କରିପାରିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ବିଶ୍ୱାସର ସହ ଲେଖନ୍ତୁ ହର ହର ମହାଦେବ କିମ୍ବା ଜୟ ଜଗନ୍ନାଥ। ଦେଖିବେ ଏହି ଗୋଟିଏ ଶବ୍ଦ ଆପଣଙ୍କ ଭିତରେ କେତେ ସକାରାତ୍ମକ ଶକ୍ତି ଭରିଦେବ। ଏହି ଭିଡ଼ିଓକୁ ଆପଣମାନଙ୍କ କର୍କଟ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷୀୟ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।